ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ପାଣି ଆସିବା ଯୋଗୁଁ ଭୋଗରାଇ ବ୍ଲକର ନଦୀକୂଳିଆ ଲୋକ ଜଳବନ୍ଦୀ ହୋଇଛନ୍ତି। ରାତାରାତି ହଠାତ୍ ପାଣି ମାଡ଼ି ଆସିବାରୁ କୁମ୍ଭୀରଗଡ଼ି, ଫନ୍ତେଇ, ବାଉଁଶଖଣା, କୁହ୍ଲା ମାଟିଖଣା ଏବଂ ଖଳାବାଡ଼ିଆ ଗାଁରେ ପାଣି ପଶିଛି। ଫଳରେ ଗାଁ ଲୋକ ଏବେ ନଦୀବନ୍ଧରେ ପଲିଥିନ୍ ଟାଙ୍ଗି ଆଶ୍ରୟ ନେଇଛନ୍ତି। ଏହା ସହିତ ଗୃହପାଳିତ ପଶୁଙ୍କୁ ନେଇ ମଧ୍ୟ ବନ୍ଧରେ ଆଶ୍ରୟ ନେଇଛନ୍ତି। 100ରୁ ଅଧିକ ପରିବାର ଏବେ ଜଳବନ୍ଦୀ ହୋଇ ଘର ଛାଡ଼ି ନଦୀ ବନ୍ଧରେ ଆଶ୍ରୟ ନେଇଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ପରିବାର ଲୋକ ଏବେ ନଦୀବନ୍ଧର ରାସ୍ତା ଉପରେ ସାହାରା ନେଇଛନ୍ତି।
ତ ସନ୍ଧ୍ୟାବେଳେ ତ ବନ ଆସିଲା ଆମ ସୁବର୍ଣ୍ଣରେଖାକୁ, ରାତି ଭିତରେ ତ ବୁଡ଼ିଗଲା। ଆଉ ଘର ଦ୍ୱାର ତ ବର୍ତ୍ତମାନ ଶୁଣ ତ ବୁଡ଼ିକି ଅଛି। ଆଉ ଗୋରୁ, ଛେଳି, ଗାଈ, ମଣିଷ ସବୁ ତ ସବୁ ବୁଡ଼ିକି ଅଛି। ଆଉ ଏଇ ଭୁଆ ବନ୍ଧ ଯୋଗୁରୁ ଆମେ ଟିକେ ବଞ୍ଚିଛେ। ସକାଳା ଏଇ ଡଙ୍ଗା ଫଙ୍ଗା ଘିନି ଘୁନାଇକି ସକାଳ ସବୁ ସଜବାଜ ଘିନିକି ଆମ ଭୁଆ ବନ୍ଧକୁ ଆସିଛେ।
ଆମେ ତ ସେନକା ବୁଡ଼ି ବୁଡ଼ାଇକି ରହିଲେ, ଗୋରୁ ଛେଳି ରହିଲେ। ସକାଳ ହେବାକୁ ଯିଏ ଯାହା ନୌକା ଘିନିକି ପହିଲାରୁ ଆଣିକି ବନ୍ଧ ପାଖକୁ ଆଣିକି ଆମକୁ ଛାଡ଼ିଲେ। ଛାଡ଼ିଲା ପରେ ତ ଆମେ ତ ଏତେ ପର୍ଯ୍ୟନ୍ତ ବି ଦାନ୍ତ ଘଷିନୁ, ଠିକ୍ ଆକାରରେ ବି ଦାନ୍ତ ଘଷିକି ଠିକ୍ ଆକାରରେ ବି ଖାଇନାହିଁ। ସବୁ ହାଣ୍ଡା କରି। ହଁ, ଏନକା ଆମ ଗାଁରେ ବି ଅଧେ ଘର ବୁଡ଼ିକି ଅଛି। ଯାହାର ବି ବୁଡ଼ିକି ରହିନେ ବି କାହାର ବି ଖାଇବା କ'ଣ କରିବା ସେଟା ବି ଆମର ବ୍ୟବସ୍ଥା କିଛି କରିପାରିନି।
ତେବେ ଚଳିତ ବର୍ଷ ସୁବର୍ଣ୍ଣରେଖା ନଦୀରେ ପ୍ରଥମ ବନ୍ୟା ପାଣି ଆସିବା ଯୋଗୁଁ ଭୋଗରାଇର ବ୍ଲକର ନଦୀକୂଳିଆ ଲୋକ ଜଳବନ୍ଦୀ ହୋଇଛନ୍ତି ଏବଂ ଇଏ ତାର ତମାମ ଦୃଶ୍ୟ ଆପଣଙ୍କ ଟିଭି ପରଦାରେ। ନଦୀ ବନ୍ଧରେ ଏବେ ଆଶ୍ରୟ ନେଇଛନ୍ତି 100ରୁ ଅଧିକ ପରିବାର, ଜଳବନ୍ଦୀ ହୋଇ ଘର ଛାଡ଼ିଛନ୍ତି। ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଥିବା ପରିବାର ଏବେ ନଦୀବନ୍ଧ ରାସ୍ତା ଉପରେ ସାହାରା ନେଇଛନ୍ତି।
ସୁବର୍ଣ୍ଣରେଖା ନଦୀରେ ବନ୍ୟା ଆସି ବାଲିଆପାଳ ବ୍ଲକର ଅସ୍ତି, ବିଷ୍ଣୁପୁର, ଆମର ରହିଲା କି ମଧୁପୁରା, ଏଇସବୁ ପଞ୍ଚାୟତରେ ପାଖାପାଖି 20ରୁ ଅଧିକ ଗାଁ ପାଣି ଘେର ରହିଛି ଏବଂ ବିଭିନ୍ନ ମୁଖ୍ୟ ରାସ୍ତା ଉପରେ ମଧ୍ୟ ପାଣି ଜମି ରହିଛି, ଯାହାଫଳରେ ଲୋକମାନେ ଯାତାୟାତ କରିପାରୁନାହାନ୍ତି। ଆଉ ଯଦି କହି ରଖିବା, ଯେଉଁ ବର୍ତ୍ତମାନ ଯେହେତୁ ଚାଷ ଟାଇମ୍ ଆରମ୍ଭ ହୋଇସାରିଛି ଏବଂ ଲୋକମାନେ ଶୁଖିଲା ତଳା ମଧ୍ୟ ପକାଇଛନ୍ତି, କିନ୍ତୁ ତାପରେ ଯଦି ବନ୍ୟା ପାଣି ମାଡ଼ି ସାରିଛି, ତେଣୁ ସେ ଚାଷ ମଧ୍ୟ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଆମ ସହିତ କିଛି ଲୋକ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେମାନେ କିଛି ସମୟ ପୂର୍ବରୁ ପାଟି କରୁଥିଲେ କି ଯେ ରାସ୍ତା ଯାତାୟାତ ପାଇଁ ସୁବିଧା ନାହିଁ, ଯେହେତୁ ପାଣି ଚାଲିଛି, ଯେଉଁ ଯାତାୟାତ ପାଇଁ ଡଙ୍ଗାର ବ୍ୟବସ୍ଥା କରାଯାଇପାରି ନାହିଁ, ଲୋକଙ୍କ ପାଖରେ ଶୁଖିଲା ଖାଦ୍ୟ ପହଞ୍ଚେ ନାହିଁ କି କୌଣସି ସୂଚନା ମଧ୍ୟ ଦିଆଯାଇ ନାହିଁ କି ଏବଂ ଯେଉଁ ବର୍ତ୍ତମାନ ଡାଇରିଆ ସ୍ଥିତି ଯେଉଁ ଚାରିଆଡ଼େ ଲାଗି ରହିଛି ଏବଂ ପାନୀୟ ଜଳ ମଧ୍ୟ ବ୍ୟବସ୍ଥା ମଧ୍ୟ ଠିକ୍ଠାକ୍ କରାଯାଇ ନାହିଁ। ତାଙ୍କ ସହିତ ଆଲୋଚନା କରିବା। ଭାଇ, ଏବେ ଯେଉଁ ପାଟି କରୁଥିଲେ ଯେ ରାସ୍ତାର ଯାତାୟାତ ପାଇଁ ସୁବିଧା କରାଯାଏ ନାହିଁ କି ପାନୀୟ ଜଳ ବ୍ୟବସ୍ଥା କରାଯାଏ, କ'ଣ
କ'ଣ କହିବା, ଆମେ ତ ବହୁତ ଅସୁବିଧା ଭିତରେ ଅଛୁ। ଆଉ ଆମେ ମାନେ ଆଇଛେ ଯେ ଘରୁ ପହଁରି ପହଁରାକି ରାସ୍ତାର ଗଳେ ଜଳ ବେକେ ଜଳରେ ଆସେ। ଆମର ଯେଉଁ ପରିସ୍ଥିତି ବାଧ୍ୟ କରିଛି ଯେ ଆମ ଘର ପାଇଁ କିଛି ସାମଗ୍ରୀ ଜିନିଷ ଦରକାର, ଔଷଧ ଭଲ ମନ୍ଦ ଦରକାର, ହାଟ ବାଟ ସେଇ ଯେ ଆସିছে, ଆଉ ରିଟର୍ଣ୍ଣ କରିବା ଅସମ୍ଭବ ହେଇଯାଇଛି ଆମ ପାଇଁ। ଯେହେତୁ ଦିନ ଆପଣ ଦେଖନ୍ତୁ 10:30 11ଟା ହେଲାଣି, କିନ୍ତୁ ଏତେ ପର୍ଯ୍ୟନ୍ତ ତାର କିଛି ବ୍ୟବସ୍ଥା ହିଁ ଆମ ପାଖରେ ପହଞ୍ଚି ନାହିଁ।
ତେବେ ଆମ ସହିତ ଅଛନ୍ତି ବସ୍ତା ବିଧାୟିକା, ଯିଏ ବନ୍ୟା ସ୍ଥିତି ତଦାରଖ କରୁଛନ୍ତି, ବିଭିନ୍ନ ସ୍ଥାନ ବୁଲି ଦେଖୁଛନ୍ତି, ଲୋକଙ୍କ ସମସ୍ୟା ବୁଝୁଛନ୍ତି। ତାଙ୍କ ସହିତ ଆଲୋଚନା କରିବା, ବର୍ତ୍ତମାନ ସ୍ଥିତି ସେ କ'ଣ କ'ଣ ଦେଖୁଛନ୍ତି। ଆଜ୍ଞା, ଆପଣ ବର୍ତ୍ତମାନ ବନ୍ୟା ସ୍ଥିତି ବୁଲିକି ଦେଖୁଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଆସିଛି ଯେ ଜଳସ୍ତର ଧୀରେ ଧୀରେ ବିପଦ ସଂକେତରୁ ତଳକୁ ଯାଉଛି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଲୋକମାନେ ବି ଶୋକାକୁଳ ବିପଦ ପରିସ୍ଥିତିରେ ଅଛନ୍ତି। ଯେମିତିକି ଆପଣ ଏବେ ଚୌଧୁରୀ କୁଦ ପାଖରେ ଆମେ ଉପସ୍ଥିତ ଅଛୁ। ଏଇଠି ଦୁଇଟି ଗାଁ, ଚଡ଼ବସ୍ତ, କାଳରୁଇ, ଦୁଇଟି ଗାଁର ଲୋକମାନେ ଅସୁବିଧାରେ ଅଛନ୍ତି। ଆପଣ ଦେଖୁଛନ୍ତି, ସମ୍ପୂର୍ଣ୍ଣ ରୂପେ ସେମାନେ ଜଳବନ୍ଦୀରେ ରହିଛନ୍ତି, ପାଣି ଘେରରେ ରହିଛନ୍ତି। ମୁଁ ଗତକାଲିଠୁ ଆଜି ଏପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ସହିତ ପୁରା ଯୋଗାଯୋଗରେ ଅଛି। ସେମାନେ ମଧ୍ୟ କିଛି ସ୍ଥାନରେ କରୁଛନ୍ତି, ସହଯୋଗ କରୁଛନ୍ତି। ଏଠି ଯେମିତି ଆମର ୱାର୍ଡ଼ ମେମ୍ବର ଭାଇ ଗୋପାଳ ଭାଇ ଅସନ୍ତୁଷ୍ଟ ହେଉଥିଲେ, ମୋତେ ମଧ୍ୟ ସେ ବିରକ୍ତ ଭାବ ପ୍ରକାଶ କରିଛନ୍ତି ଯେ ସକାଳୁଠୁ ମୁଁ ଆପଣଙ୍କୁ ସକାଳ 7ଟା ବେଳଠୁ କହିଲିଣି, ଏଠି କାହିଁ ପହଞ୍ଚିନି, ଏପର୍ଯ୍ୟନ୍ତ ବୋଟ୍ ପହଞ୍ଚିନି। ମୁଁ ମଧ୍ୟ ଏଡ଼ିଏମ୍ଙ୍କ ସହିତ କଥା ହେଇଥିଲି, ସେ କହିଲେ ମୁଁ ସାଙ୍ଗେ ସାଙ୍ଗେ ପଠାଉଛି। ବୋଟ୍ ମଧ୍ୟ ଏଠି ଆସିଥିଲା, କିନ୍ତୁ ତାର ବିଭିନ୍ନ ଆଳ ଦେଖେଇକି ଆମର ଇଞ୍ଜିନ୍ ଖରାପ ହେଇଯାଇଛି କି ଆମର ତେଲ ନାହିଁ, ଡ୍ରାଇଭର ନାହିଁ, ଏମିତି ଆଳ ଦେଖେଇକି ଏଠୁ ପଳେଇ ଯାଇଛି। ଆପଣ ଦେଖୁଛନ୍ତି ଏଠି ଶହ ଶହ ଲୋକ ଯେଉଁମାନେ ହଇଜାରେ ମଧ୍ୟ ପୀଡ଼ିତ ହେଲେଣି। ସକାଳଠୁ ଝାଡ଼ାବାନ୍ତି ଆରମ୍ଭ ହେଲାଣି ସେମାନଙ୍କୁ। କାଲି ରାତିରୁ ଯେହେତୁ ପାଣି ମାଡ଼ିଛି, ସେମାନେ ଆସିକି ଔଷଧ ନେବା ପାଇଁ ଆସିଛନ୍ତି, କିନ୍ତୁ ଘରକୁ ଫେରି ପାରୁନାହାନ୍ତି। ପିଇବା ପାଣି ମଧ୍ୟ ତାଙ୍କ ପାଖରେ ନାହିଁ। ମୁଁ ମଧ୍ୟ ପ୍ରଶାସନକୁ ଏ ବାବଦରେ ଅବଗତ କରେଇଛି। ମୁଁ ନିଜେ ବ୍ୟକ୍ତିଗତ ଭାବେ କହିବାକୁ ଚାହିଁବି ଯେ ଲୋକଙ୍କର ଯେମିତି ଅସୁବିଧା ନ ହେବ, ମୋର ପ୍ରଥମ ଦାୟିତ୍ୱ କର୍ତ୍ତବ୍ୟ। ମୋ ଲୋକମାନେ କେମିତି ସୁରକ୍ଷିତ ରହିବେ, ସେମାନେ କେମିତି ସେବା ପାଇବେ, ଏ ବିପଦ ସମୟରେ ସେମାନଙ୍କ ପାଖରେ ମୁଁ ନିଶ୍ଚିନ୍ତ ଭାବରେ ପହଞ୍ଚିବି। ସେମାନଙ୍କୁ ଶୁଖିଲା ଖାଦ୍ୟ ବ୍ୟକ୍ତିଗତ ଭାବେ ମୁଁ ମଧ୍ୟ କରିବା ପାଇଁ ପ୍ରସ୍ତୁତ ହେଇଯାଇଛି।
ବାଲିଆପାଳ ଯେଉଁ ଅଛନ୍ତି, ଏ ଅଞ୍ଚଳ ହେଉଛି ଚାଷ ବହୁଳ ଅଞ୍ଚଳ। ଯେହେତୁ ବର୍ତ୍ତମାନ ଚାଷ ସିଜିନ୍ ଚାଲିଛି, ଚାଷ କିଏ ତଳି ପକେଇଛି, କିଏ ବା କୌଣସି ବିଭିନ୍ନ ପ୍ରକାର ଚାଷ ଆରମ୍ଭ କରିଥିଲେ, କିନ୍ତୁ ବନ୍ୟା ପାଣି ମାଡ଼ିବା ଫଳରେ ସେସବୁ ନଷ୍ଟ ହୋଇଯାଇଛି। ତାର କେମିତି କ୍ଷତିପୂରଣ କରାଯାଇପାରେ, ସେ ନେଇକି ମଧ୍ୟ ସେମାନେ ଦାବି କରିଛନ୍ତି। ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।